ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ମଦନ ମୋହନ ମୋଟର୍ସରେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ସବୁ ଗାଡ଼ି। ଏଠି ଆପଣ ଦେଖିପାରିବେ ଆହୁରି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ବିଭିନ୍ନ ଭ୍ୟାରିଆଣ୍ଟର ଗାଡ଼ି, ବିଭିନ୍ନ କଲର୍ର ଗାଡ଼ି। ତେବେ ମଦନ ମୋହନ ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ଅରବିନ୍ଦ ଭାଇ, ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବେ। ତେବେ ଭାଇ, ଯେଉଁ ଗାଡ଼ି ଆମର ଆପଣଙ୍କ ହେଇଗଲାଣି, ସୋରୁମ୍ କେତେ ବର୍ଷ ହେଇଗଲାଣି ତଥାପି?
ତ ଆମର 3.5 ବର୍ଷ ହେଲାଣି।
3.5 ବର୍ଷ। ମାନେ ଆପଣ ସୋରୁମ୍ରେ ଏମିତି କେବେ କେସ୍ ହେଇଛି, ଯଦି ଗୋଟେ ଗାଡ଼ି ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇଛି, ତାର ବାଟରେ ଖରାପ ହେଇଛି, କିଛି ଅସୁବିଧା ହେଇଛି, ଆପଣ ତାକୁ ସାହାଯ୍ୟ କରୁଛନ୍ତି କ'ଣ? ମାନେ ଅଛି ସେମିତି କେସ୍ ହେଇଛି କେବେ?
ସେମିତି କିଛି ଏତେ ଏମିତି କିଛି ହେଇନି। କିନ୍ତୁ ଆମେ ସବୁବେଳେ ରେଡ଼ି ଅଛୁ ସାହାଯ୍ୟ କରିବା ପାଇଁ। ତାଙ୍କୁ ଆମେ କହିଛୁ ଯେ ଆପଣ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ କୌଣସି କିଛି ଅସୁବିଧା ହେଲେ ଆମକୁ ଜଣାଇ ପାରିବେ। ଆଉ ଘରେ ପହଞ୍ଚିଲା ପରେ ଆମକୁ କଣ୍ଟାକ୍ଟ କରି ଜଣାଇବେ ଯେ ଆମେ ଘରେ ପହଞ୍ଚିଗଲୁ ବୋଲି।
ସେ ଭାଇଠୁ ବି ଶୁଣିଲେ, ସେ କଷ୍ଟମରଙ୍କର ପୁରା ଧ୍ୟାନ ରଖନ୍ତି। ସେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ କହିଥାନ୍ତି ଯେ ଘରେ ପହଞ୍ଚିକି ଫୋନ୍ କରିବେ, ଆଉ ବାଟରେ ଯଦି କିଛି ଅସୁବିଧା ହେଲା ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେ ଭରସା ବି ଆପଣଙ୍କୁ ଦେଉଛନ୍ତି ଯେ ସିଏ ଆପଣଙ୍କର ଯଦି କିଛି ଅସୁବିଧା ହେଲା, ଆପଣଙ୍କ ଗାଡ଼ି ଠିକ୍ କରିକି ଭାଇ ଦେବେ, ଆପଣ ଆରାମସେ ଘରେ ଯାଇକି ପହଞ୍ଚି ପାରିବେ। ତେବେ ଏଠି ଆମ ପାଖରେ ବର୍ତ୍ତମାନ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି। ଭାଇ, ଯଦି କହିବେ ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ମାଗ୍ନା ଭେରିଏଣ୍ଟଟା।
ମ୍ୟାଗ୍ନା ଭେରିଏଣ୍ଟ।
2018 ମଡ଼େଲ।
ଏଇଟା ବେସ୍ ମଡ଼େଲଟା ବୋଧେ?
ବେସ୍ର ଉପର ମଡ଼େଲ।
ବେସ୍ର ଉପର ମଡ଼େଲଟା। ଆପଣ ଦେଖିପାରୁଥିବେ ହ୍ୱାଇଟ୍ ଆଉ ବ୍ଲାକ୍ ଷ୍ଟିକରିଂ ହେଇଛି। ଯଦି ଆପଣ ଏଇଠି ଦେଖିପାରୁଥିବେ, ବ୍ଲାକ୍ ଲାଇନିଂ ହେଇଛି। ଗାଡ଼ିଟି ବଢ଼ିଆ ସ୍ପୋର୍ଟି ଲୁକ୍ରେ ଅଛି, ବଢ଼ିଆ ଦେଖାଯାଉଛି। ଆଉ ରୁଫ୍ ବି ଆପଣଙ୍କୁ ବ୍ଲାକ୍ କଲର୍ର ମିଳିଯିବ। ଭାଇ, ଟିକେ ଗାଡ଼ି ବିଷୟରେ କୁହନ୍ତୁ, ଏଇ ଗାଡ଼ି ବିଷୟରେ।
ଏଇଟା i20 Magna ଅଛି। ହ୍ୱାଇଟ୍ କଲର୍, ଏଇଟା ସ୍ପୋର୍ଟିସ୍ ଲୁକ୍ କରାହେଇଛି।
ଠିକ୍ ଅଛି।
ଏଇଟା 2018 ମସିହାର ଅଛି। ଏଟାର ପ୍ରାଇସ୍ ଅଛି 5 ଲକ୍ଷ 50 ଅଛି।
5,50,000?
ଆଜ୍ଞା।
ଆଉ 2018 ଗାଡ଼ି?
ଆଜ୍ଞା।
କେତେ ଚାଲିଛି?
Diesel model.
କେତେ ଚାଲିଛି?
ଏଇଟା ଚାଲିଛି 40,000 ଚାଲିଛି।
2 ବର୍ଷର ଗାଡ଼ି, 40,000 ଚାଲିଛି। ଆଉ କେତେ ମାଇଲେଜ ତଥାପି ଦେଖିବ ଏଇଟା?
ଏଇଟା ଆପଣଙ୍କ ମାଇଲେଜ ସେଇ 22-23 ମାଇଲେଜ ଆସିବ।
ପ୍ରାଇସ୍ କେତେ କହିଲେ? 5,40,000?
5,50,000।
5,50,000 ଟଙ୍କା ପ୍ରାଇସ୍ ଅଛି। ଆଉ ଗାଡ଼ି ରିଫାଇନାନ୍ସ ହେଇଯିବ?
ହଁ, ରିଫାଇନାନ୍ସ ଆରାମ।
ଆଉ ଇନ୍ସୁରାନ୍ସ କଥା ଯଦି କହିବ?
ଇନ୍ସୁରାନ୍ସ ଆଭେଲେବଲ୍ ଅଛି।
ଫାଷ୍ଟ ଓନର ଗାଡ଼ି?
First owner.
ନୂଆ ଗାଡ଼ି ଭାଇ କେତେ ଆସିବ ଭାରି ଏଇଟା?
ଏଇଟା ନୂଆ ଗାଡ଼ି ଆପଣଙ୍କୁ ପଳେଇ ଆସିବ ସେଇ 7,60-70 ହଜାର ପଳେଇ ଆସିବ।
7,60-70 ହଜାର। ଆପଣଙ୍କ ପାଖରେ 5,50,000।
ଆଜ୍ଞା।
ଆଉ ଗାଡ଼ିଟି ଇନ୍ସୁରାନ୍ସ ବି ଅପଡେଟ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଗାଡ଼ିଟି ହ୍ୱାଇଟ୍ ବ୍ଲାକ୍ ଡୁଆଲ୍ ଟୋନ୍ କଲର୍ରେ ଅଛି। ଆପଣଙ୍କୁ ବ୍ଲାକ୍ ଲାଇନିଂ ଷ୍ଟିକରିଂ ବି ମିଳିଯିବ। ଚକା ବି ଭାଇ ଯେଉଁ କଣ୍ଡିସନ୍ ଅଛି, ତଥାପି କେତେ କିଲୋମିଟର ଚାଲିବ?
ଇଏ ଆପଣଙ୍କର ଏବେ ଚାଲିବ 15-20 ହଜାର କିଲୋମିଟର ଚାଲିବ।
15-20 ହଜାର କିଲୋମିଟର। ଆପଣ ଟେନସନ୍ ନେବା ଦରକାର ନାହିଁ, ତାପରେ ନେଇକି ଚେଞ୍ଜ କରିବେ ଯାହା ବି ହେଲେ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକିର ସବୁଠୁ ପପୁଲାର ଆଉ ଡିମାଣ୍ଡିଂ ଗାଡ଼ି, ମାରୁତି ସୁଜୁକି ଏର୍ଟିଗା ଗାଡ଼ି। ଭାଇ, ଏ ଗାଡ଼ିର କ'ଣ ସବୁ ଅଛି ଫିଚର୍ସ?
ଏଇଟା ଏର୍ଟିଗାର, ଏଇଟା ଡିଜେଲ ମଡ଼େଲଟା, ଭିଡ଼ିଆଇ ମଡ଼େଲ, ମିଡିଲ୍ ଭର୍ସନଟା।
ମିଡିଲ୍ ଭର୍ସନଟା।
ଆଜ୍ଞା, ଏଇଟା 2014 ମଡ଼େଲ ଅଛି। 14 ମଡ଼େଲ, ଡିଜେଲ ଭର୍ସନ। ଏଇଟା 7 ସିଟର ଅଛି।
7 ସିଟର। କେତେ ଚାଲିଛି ଏଇଟା?
ସରି, ଏଇଟା 8 ସିଟର ଅଛି।
8 ସିଟର।
ଆଜ୍ଞା।
ଆଉ କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର 75,000।
6 ବର୍ଷରେ 75,000 ଚାଲିଛି ଆଉ।
ଆଜ୍ଞା।
ଡିଜେଲ?
ଡିଜେଲ।
କେତେ ମାଇଲେଜ ଆସେ ଭାରି ଏଇ ଗାଡ଼ିଟା?
ଏଥିରେ ମାଇଲେଜ ଆପଣଙ୍କୁ ସେଇ 21-22 ଆସିବ।
21-22। ଆଉ ଭଲ ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ ଗୋଟେ ବଡ଼ ଫ୍ୟାମିଲି, 8 ଜଣ ମେମ୍ବର ଅଛନ୍ତି, ଦେନ୍ ଏଇ ଗାଡ଼ିଟାକୁ ଆରାମସେ ଚଏସ୍ କରି ଚୁଜ୍ କରିକି ନେଇପାରିବେ। 8 ଜଣ ଆରାମସେ ବସିକି ଯାଇପାରିବେ। କିଛି ବି ଆପଣଙ୍କୁ ଖୁନ୍ଦା ଖୁନ୍ଦି ହେଇକି ଗାଡ଼ିରେ ବସିବା ଦରକାର ନାହିଁ। ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
ଏଇଟା 5 ଲକ୍ଷ 80 ଅଛି।
5 ଲକ୍ଷ 80। ନୂଆ କେତେ ଆସିବ ଭାରି?
ଏଇଟା ଆପଣଙ୍କର ନୂଆ ପଳେଇ ଆସିବ ସେଇ 10 ଲକ୍ଷ ସମଥିଙ୍ଗ ଆସିବ।
10 ଲକ୍ଷ। ଆପଣଙ୍କ ପାଖରେ?
ଏଇଟା 5 ଲକ୍ଷ 80 ଅଛି।
5,80,000। ନୂଆ ଯଦି ଆପଣ କିଣିବେ, 10 ଲକ୍ଷ ପାଖାପାଖି, ହାରାହାରି 10 ଲକ୍ଷ ଟଙ୍କା ପାଖାପାଖି ଆସିବ ଭାରି ଏଇ ଗାଡ଼ିଟି। ତେବେ ଆପଣ ଏଠି ଦେଖିପାରୁଥିବେ, ସାଇଡ଼୍ ଆପଣ ମିରରରେ ବି ଇଣ୍ଡିକେଟର ମିଳିଯାଉଛି। ପାସ୍ କଲାବେଳେ ଆପଣ ମିରରରେ ବି ଇଣ୍ଡିକେସନ୍ ଦେଖେଇଦେବ ଗାଡ଼ି। ଆଉ ଗାଡ଼ିଟି ବଢ଼ିଆ ଟିପଟପ୍ କଣ୍ଡିସନ୍ ଅଛି। ଭାଇ, ଯଦି କହିବେ, ଫାଷ୍ଟ ଓନର ଗାଡ଼ି ଏଇଟା?
ଏଇଟା ସରି, ଏଇଟା ଭିଡ଼ିଆଇ ନୁହଁ, ଏଇଟା ଜେଡିଆଇ ମଡ଼େଲ ଅଛି।
ଜେଡି ଟପ୍ ମଡ଼େଲଟା ଏଇଟା। ସରି, ଏଇଟା ଆମର ମିଡିଲ୍ ଭ୍ୟାରିଏଣ୍ଟ ନୁହଁ, ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। ଫାଷ୍ଟ ଓନର ଗାଡ଼ି?
First owner.
First owner. ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଭାଇ, ଯଦି କହିବେ, ଯେଉଁ ଗାଡ଼ି ଆମର ନେଗୋସିଏସନ୍ ଅଛି ନା ନାହିଁ?
ହୁଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଆଉ ଯେତିକି ପ୍ରାଇସ୍ ଶୁଣୁଛନ୍ତି, ଭୟ କରିବେନି ଯେ ଗାଡ଼ି ଏତେ ଟଙ୍କା। ଗାଡ଼ି ନେଗୋସିଏସନ୍ ବି ଅଛି। ଆସିକି କଥା ହେବେ ଯେ ଗାଡ଼ି କେତେ କ'ଣ ନେଗୋସିଏସନ୍ କରିବା କଥା କରିପାରିବେ। ଏମିତି ନାହିଁ ଯେ ଫିକ୍ସড ପ୍ରାଇସ୍।
ନା।
ତ ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର ଗୋଟେ ଗାଡ଼ି ଅଛି, ହୋଣ୍ଡା ସିଟି। ଏଇଟା ବି ହ୍ୱାଇଟ୍ କଲର୍ରେ ଅଛି।
ଆଜ୍ଞା।
ଆଉ ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଆପଣ ହୋଣ୍ଡା ସିଟି ପେଟ୍ରୋଲ ମଡ଼େଲ ଅଛି। ଏଇଟା ଆପଣ 2015 ମଡ଼େଲ ଅଛି।
2015।
ଆଜ୍ଞା।
15 ମଡ଼େଲର, ହ୍ୱାଇଟ୍ କଲର୍ ରହିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି।
କେଉଁ ଭେରିଏଣ୍ଟ ଅଛି?
ଏଇଟା ପେଟ୍ରୋଲ ଭେରିଆଣ୍ଟ ଅଛି।
ଆମର କେଉଁ?
S model.
S model ମାନେ କ'ଣଟା?
ଏସ୍ ମଡ଼େଲ ମାନେ ତାର ମିଡିଲ୍ ଭର୍ସନଟା।
ମିଡିଲଟା?
ଆଜ୍ଞା।
ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ। ଇଏ ତଥାପି କେତେ ମାଇଲେଜ ଆସିବ ଭାରି?
ଏଇଟା ଆପଣଙ୍କର ମାଇଲେଜ ଆସିବ ଆପଣଙ୍କୁ ସେଇ 16-17।
16-17। ଆଉ କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର ମାତ୍ର 41,000।
31?
41।
41, 41,000, 41,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ି ଯଦି ଦେଖିବେ, ଏମିତି ନୁହଁ ଯେ ବହୁତ, ମାନେ 5 ବର୍ଷର ସତ ଗାଡ଼ି, କିନ୍ତୁ 5 ବର୍ଷ ନା?
ହଁ।
ଗାଡ଼ି 5 ବର୍ଷର ହେଇଗଲାଣି ଗାଡ଼ି, କିନ୍ତୁ ଭଲ କଣ୍ଡିସନରେ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନଟି ଗାଡ଼ି ଅଛି। ତେବେ ଭାଇ, ଆମର ଗାଡ଼ିର ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ରଖାହେଇଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
6 ଲାଖ।
6 ଲକ୍ଷ। ଆଉ ନୂଆ ଆସିବ ଏ ମଡ଼େଲଟା କେତେ ଆସିବ, ଏଇ ଭେରିଏଣ୍ଟଟା?
ନୂଆ ଭେରିଏଣ୍ଟ ହେଲେ ଆପଣଙ୍କୁ ସେଇ ଆସିଯିବ 10 ଲକ୍ଷ ସମଥିଙ୍ଗ ଆସିବ।
10 ଲକ୍ଷ, ଆପଣଙ୍କ ପାଖରେ 6 ଲକ୍ଷ ଟଙ୍କା। ଆଉ ଫାଷ୍ଟ ଓନର ଗାଡ଼ି?
First owner.
Insurance?
Insurance update ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ି ଉପରେ ପ୍ରାଇସ୍ ନେଗୋସିଏସନ୍ ଅଛି ନା?
ନେଗୋସିଏସନ୍।
ନେଗୋସିଏସନ୍ ପ୍ରାଇସ୍ ବି ଅଛି, ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏ ଭାଇ, ଆପଣ ଭାଇ ଯେଉଁ ସବୁ ଗାଡ଼ି ସବୁ ଆଣନ୍ତି, ତାକୁ କେମିତି କ'ଣ ସର୍ଭିସ୍ କରି ରଖନ୍ତି? କଷ୍ଟମରଙ୍କୁ ଦେବା ପୂର୍ବରୁ କ'ଣ କ'ଣ ସବୁ ଆପଣ ପ୍ରିପାରେସନ୍ କରିକି ରଖିଥାନ୍ତି ଗାଡ଼ିଟି?
ଗାଡ଼ି ଆମର ପ୍ରଥମେ ଯେତେବେଳେ ଆସେ, ଫାଷ୍ଟ ତାର କ'ଣ ରିପେୟାରିଂ ହେବା ପାଇଁ, କ'ଣ କ'ଣ କଣ୍ଡିସନ୍ ଖରାପ ଅଛି, ପ୍ରଥମେ ଦେଖିଥାଉ।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ତ ସେଗୁଡ଼ା ସବୁ ରିପେୟାରିଂ କରିକିରି, ଗାଡ଼ି ପୁରା ଟିପଟପ୍ କରିକିରି, ତାପରେ ତାର ପେପର ୱାର୍କସ୍ କ'ଣ ଯଦି ବାକି ଥାଏ, ମନେକର ପଲ୍ୟୁସନ୍ ନାହିଁ କି ଇନ୍ସୁରାନ୍ସ ନାହିଁ, ତାକୁ ସବୁ ଅପଡେଟ୍ କଲା ପରେ ପେପର ଅପଡେଟ୍ କଲା ପରେ ଆମେ ତାକୁ ସେଲିଂ ପାଇଁ ରଖୁ।
ପେପର ଅପଡେଟ୍ କରିଦିଅନ୍ତି। ତା ଭାଇଙ୍କ ପାଖରୁ ଶୁଣିଲେ, ଗାଡ଼ି ଆଣିବା ପ୍ରୋସିଜର, ଆଣିବା ପରେ ତାଙ୍କ ପ୍ରୋସିଜର ସବୁ କ'ଣ କ'ଣ ରହିଛି, ସବୁ ପେପର ସେ ଅପଡେଟ୍ କରିଦିଅନ୍ତି। ତେବେ କଷ୍ଟମର ଯେମିତି ହଇରାଣ ନ ହୁଏ, ସେଥିପାଇଁ ସେ ପୁରା ଧ୍ୟାନ ରଖିଥାନ୍ତି। ତେବେ ଏଠି ଆପଣ ଦେଖିପାରୁଥିବେ, ମେରୁନ୍ କଲର୍ର ଗୋଟେ ଅଛି ଫୋର୍ଡ ଫିଗୋ ଆସ୍ପାୟାର। ଭାଇ, ଫୋର୍ଡ ଫିଗୋ ଆସ୍ପାୟାର ନା?
ହଁ।
ଫୋର୍ଡ ଫିଗୋ ଆସ୍ପାୟାର ଅଛି ଗାଡ଼ିଟି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଭାଇ, ଗାଡ଼ି କେତେ ବର୍ଷ ହେଇଗଲାଣି?
ଏଇଟା 2019 ଅଛି।
2019ର, ବର୍ଷକର ଗାଡ଼ି। ଆଉ କେତେ କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି ମାତ୍ର 25,000।
ବର୍ଷକର ଗାଡ଼ି ମାତ୍ର 25,000 ଚାଲିଛି।
ଆଜ୍ଞା, ପେଟ୍ରୋଲ ମଡ଼େଲ।
ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲର ଟପ୍ ମଡ଼େଲ ଆଉ।
ଆଉ ଯଦି କହିବା, ମାନେ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଟପ୍ ଭେରିଏଣ୍ଟ।
ପୁରା ଟପ୍ ଭ୍ୟାରିଏଣ୍ଟ ଅଛି। ଆଉ ଫିଚର୍ସ ଯଦି କହିବା, କ'ଣ କ'ଣ ଅଛି?
ଫିଚର ସେଥିରେ ଲୋଡ଼େଡ଼ ରହିବ ଆପଣ, ଏସି, ପାୱାର ଷ୍ଟେରିଂ, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକ୍ ରହିବ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ରହିବ, ଆପଣଙ୍କର ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ୍ସ ରହିବ।
ଆଉ ଭାଇ, ମାଇଲେଜ୍ କେତେ ଆସିବ ଭାଇ?
ଏଥିରେ ମାଇଲେଜ ଆପଣଙ୍କୁ ପେଟ୍ରୋଲ ମଡ଼େଲରେ ଏଥିରେ ସେଇ 17 ଖଣ୍ଡେ ଆସିବ, 17।
17। ଗାଡ଼ିଟି ଫାଷ୍ଟ ଓନର୍?
First owner.
ଆଉ ପ୍ରାଇସ୍ କେତେ ଟଙ୍କା ଅଛି?
ପ୍ରାଇସ୍ ଏଇଟା ରଖାହେଇଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, ବର୍ଷକର ଗାଡ଼ି ଆଉ।
ଆଜ୍ଞା।
ନୂଆ କେତେ ଆସିବ ଭାରି?
ଏଇଟା ନୂଆ ଆପଣଙ୍କୁ ପଳେଇ ଆସୁଛି ସେଇ 10 ଲାକ୍ସ ସମଥିଙ୍ଗ ଆସୁଛି।
10 ଲକ୍ଷ ଟଙ୍କା।
ଆଜ୍ଞା।
ନୂଆ ଗାଡ଼ି 10 ଲକ୍ଷ ପଡ଼ିଯିବ। ଭାଇଙ୍କ ପାଖରେ ଅଛି 6 ଲକ୍ଷ ଟଙ୍କା ପ୍ରାଇସ୍। ପ୍ରାଇସ୍ ନେଗୋସିଏସନ୍ ବି ଅଛି। ଭାଇ, ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ବି ଅଛି, update ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି ପୁରା।
ଆଜ୍ଞା।
ଆଉ ରିଫାଇନାନ୍ସ?
ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ବି ଭାଇଙ୍କ ପାଖରେ ହେଇପାରିବ। ତେବେ ମଦନ ମୋହନ ମୋଟର୍ସରେ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଛି ଗୋଟେ ଫୋର୍ଡ ଫିଗୋ ଆସ୍ପାୟାର ମେରୁନ୍ କଲର୍ରେ। ଗାଡ଼ିଟି ଜବରଦସ୍ତ କଣ୍ଡିସନ୍ ଅଛି। ମାତ୍ର ବର୍ଷକର ଗାଡ଼ି, 25,000 କିଲୋମିଟର ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା। ଆଉ ଯଦି ଆପଣ ଏ ଗାଡ଼ିଟି ନେଉଛନ୍ତି, ଭାଇ, ଯଦି ଗୋଟେ ଆମ କଷ୍ଟମର, ଯଦି ଭିଉଅର ଯଦି ଗାଡ଼ି ନେଲା, ଆପଣ କେତେ ଦିନ ଭିତରେ ଓନରସିପ୍ଟା ଟ୍ରାନ୍ସଫର୍ କରିଦେବେ?
ଆମେ ତୁରନ୍ତ କରିଲା ପରେ ଏନ୍ଓସି ବି, ତାପରେ ଗାଡ଼ି ଡେଲିଭରି ଦେଉଛୁ।
ମାନେ ଆଗ ପେପରଟା ଟ୍ରାନ୍ସଫର୍ କରନ୍ତି, ତାପରେ ଗାଡ଼ିଟି ସିଏ ଡେଲିଭରି ନିଅନ୍ତି।
ଆଜ୍ଞା।
ତେବେ ଏଠି ଆପଣ ଆମର ଫୋର୍ଡ ଫିଗୋ ଆସ୍ପାୟାର ପାଖରେ ଅଛି ଆଉ ଗୋଟେ ଗାଡ଼ି, ହୁଣ୍ଡାଇର ଅଛି ଗ୍ରାଣ୍ଡ i10, grand i10 ନା?
ଆଜ୍ଞା।
ଏ ହୁଣ୍ଡାଇର ଅଛି ଗ୍ରାଣ୍ଡ i10 ଗାଡ଼ି। ଭାଇ, ଗାଡ଼ିର ଯଦି କହିବା, ଗାଡ଼ିଟି କେତେ ବର୍ଷ ହେଇଗଲାଣି?
ଏଇଟା ପେଟ୍ରୋଲ ମଡ଼େଲ ଅଛି, ସ୍ପୋର୍ଟସ୍ ମଡ଼େଲଟା। ଏଇଟା ସେଇ 2016 ମଡ଼େଲ ଅଛି।
ଏଇଟା ଯଦି କହିବା, ମିଡିଲ୍ ଭେରିଏଣ୍ଟ ଅଛି ନାଇଁ?
ଟପ୍ର ତଳ ଭେରିଏଣ୍ଟଟା।
ଟପ୍ର ତଳ ଭେରିଏଣ୍ଟଟା। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ମାତ୍ର 15,000 କିଲୋମିଟର ଚାଲିଛି।
ଗାଡ଼ି କେଉଁ ଇୟର କହିଲେ?
ଗାଡ଼ି 2016ର।
4 ବର୍ଷର ଗାଡ଼ି, 15,000 କିଲୋମିଟର ଚାଲିଛି।
ପନ୍ଦର ହଜାର କିଲୋମିଟର ଚାଲିଛି।
ଆଉ ଯଦି କହିବା, ଫାଷ୍ଟ ଓନର?
ଭୁବନେଶ୍ୱର ନମ୍ବର ଅଛି।
First
first owner ଗାଡ଼ି, ଇନ୍ସୁରାନ୍ସ ଅପଡେଟ୍ ଅଛି, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
ଗାଡ଼ି ଭଲ କଣ୍ଡିସନ୍ ଅଛି। ଭାଇ, କ'ଣ କ'ଣ ଫିଚର୍ସ ଅଛି ସବୁ?
ଏଥିରେ ସ୍ପୋର୍ଟସ୍ ମଡ଼େଲରେ ଆପଣଙ୍କର AC, power steering, power window ରହିବ, ସେଣ୍ଟ୍ରାଲ ଲକ୍ ରହିବ, ସାଇଡ୍ ଇଣ୍ଡିକେଟର ରହିବ, ଆଉ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ରହିବ। ଏତିକି ଫିଚର୍ସ ରହିବ।
ଆଉ ଏ ଗାଡ଼ି ତଥାପି କେତେ ମାଇଲେଜ ଆସିବ ଭାରି?
ଏଥିରେ ମାଇଲେଜ ଆପଣ ସେଇ 17+ ପାଇବେ।
17+।
ଆଜ୍ଞା।
ଆଉ ଚକା ଯେଉଁ କଣ୍ଡିସନ୍ ଅଛି, ତଥାପି ଆଉ ଗୋଟେ କଷ୍ଟମର?
15,000 ତ ଚାଲିଛି, ଚକା ଆହୁରି ଆପଣଙ୍କର 35,000 ଚାଲିବ।
35,000 ଚାଲିବ ଟୋଟାଲ ନାଇଁ?
ଆରାମରେ।
35,000 ପର୍ଯ୍ୟନ୍ତ ବିନା ଟେନସନରେ ଗାଡ଼ି ଚଲାନ୍ତୁ, ତାପରେ ଚକା ଚେଞ୍ଜ କରିବେ। ଭାଇ, ଗାଡ଼ିର ପ୍ରାଇସ୍ କେତେ ଟଙ୍କା ଅଛି?
ଗାଡ଼ି ଏଇଟା 4.20 ଅଛି।
4,20,000। ନୂଆ କେତେ ଆସିବ ଭାରି?
ନୂଆ ଆପଣଙ୍କର ଆସିଯାଉଛି, ଏଇଟା 7 ଲାକ୍ସ ଆସିଯାଉଛି।
7 ଲାକ୍ସ, 7 ଲକ୍ଷ ଟଙ୍କା ଆସିବ ଭାରି। ଆଉ ଆପଣଙ୍କ ପାଇଁ 4,20,000 ଟଙ୍କା। ଆଉ ଗାଡ଼ି କେଉଁ ବର୍ଷର କହିଲେ?
ଏଇଟା 16ର ଅଛି।
2016 ଗାଡ଼ି, 4 ବର୍ଷର ହେଇଗଲାଣି ଆଉ ଗାଡ଼ି ଭଲ କଣ୍ଡିସନରେ ଅଛି।
କମ୍ ରନିଂ ଗାଡ଼ି ଆଉ।
ଆଉ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆମ କଥାରେ ପଡ଼ିକି ଗାଡ଼ି ନିଅନ୍ତୁ ନାହିଁ, ଆସିକି ଗାଡ଼ି ଦେଖନ୍ତୁ। ଆପଣଙ୍କୁ ଯେଉଁ ମୋଟର୍ସ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ମୋଟର୍ସ ଆସି ଗାଡ଼ି ଦେଖନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ, ନେଗୋସିଏସନ୍ ବି କରନ୍ତୁ। ଯଦି ଆପଣଙ୍କ ମନକୁ ପାଇଲା ଭଳିଆ ନେଗୋସିଏସନ୍ ଆପଣ କରିପାରିଲେ, ପ୍ରାଇସ୍ ଯଦି ହେଲା ଆଉ ଗାଡ଼ିଟି ବି ଯଦି ଭଲ ଲାଗିଲା, ତାପରେ ହିଁ ଗାଡ଼ି ଡେଲିଭରି ନିଅନ୍ତୁ। ତେବେ ଆମ ସାଙ୍ଗରେ ଥିଲେ ଅରବିନ୍ଦ ଭାଇ। ଅରବିନ୍ଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ଦେଲେ ଏବଂ ଗାଡ଼ି ବିଷୟରେ ସବୁ, ତାଙ୍କ ମୋଟର୍ସରେ କେଉଁ କେଉଁ ଗାଡ଼ି ଅଛି ସବୁ ଦେଖାଇଲେ। ମଦନ ମୋହନ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ମନରେ ସବୁ କ'ଣ କ'ଣ କମେଣ୍ଟ ରହିଛି। ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।